ନମସ୍କାର। କହିଲେ କହିବେ କହୁଛି। ଆଉ ମାତ୍ର 7-8 ଦିନ। ଆଜି 22 ତାରିଖ, ଆଉ 7 ଦିନ ପରେ 29 ତାରିଖ ହେଇଯିବ। 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ କିସ୍ତିର ଚତୁର୍ଥ ବର୍ଷ ସରିବ, ଶେଷ ବର୍ଷ ଚାଲିବ, ଫାଇନାଲ ଇୟର। ଆଉ 29 ତାରିଖକୁ ନବ ଦାସ ହତ୍ୟାକାଣ୍ଡକୁ 4 ମାସ ପୁରିଯିବ। ବର୍ତ୍ତମାନ ନିଶ୍ୱାସ ବନ୍ଦ କରିକି ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, 29 ତାରିଖରେ ଆମର ବିଶ୍ୱସ୍ତରୀୟ କ୍ରାଇମ୍ ବ୍ରାଞ୍ଚ କି ଚାର୍ଜସିଟ୍ ଦେଉଛି, ପୁରା ଉତ୍କଣ୍ଠିତ ହେଇକି ରହନ୍ତୁ। ସେଇଠୁ ଜଣାପଡ଼ିବ ଡାଏରୀର କିଛି ଆବିର୍ଭାବ ଘଟିବ କି ନାହିଁ। ସେଇଠୁ ଜଣାପଡ଼ିବ ଗୋପାଳ କାହିଁକି ମାରିଲା ନବଙ୍କୁ। ପୁରା ଯେମିତି ବାହୁବଲି ପାର୍ଟ 2କୁ ଦେଖିବା ପାଇଁ ଆପଣ କାହିଁକି ଅପେକ୍ଷା କରିଥିଲେ, କୁହାଗଲା କଟାପ୍ପା ବାହୁବଲିକୁ କ୍ୟୁଁ ମାରା। ସେଥିପାଇଁ ବାହୁବଲି 2କୁ ଦେଖିବା ପାଇଁ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଥିଲା ଦର୍ଶକଙ୍କ ଭିତରେ। ଏବେ ସମସ୍ତଙ୍କ ମନରେ ଉତ୍କଣ୍ଠା, ମୁଁ ଜାଣିନି ତାଙ୍କ ପରିବାର ମନରେ ଉତ୍କଣ୍ଠା ଥିବ କି ନାହିଁ, ମୁଁ ଆଦୌ ଜାଣେ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ମନରେ ଉତ୍କଣ୍ଠା ଜାଣିବା ପାଇଁ ଏଏସ୍ଆଇ ଗୋପାଳ କ୍ୟାବିନେଟ୍ ମନ୍ତ୍ରୀ ନବବାବୁଙ୍କୁ ମାରିଲା କାହିଁକି? ନବବାବୁ ଜାନୁଆରୀ 29ରେ ପ୍ରାଣ ହରେଇଲେ ଗୋପାଳ ଗୋଳିରେ। 4 ମାସ ହେବାକୁ ଯାଉଛି, ମାତ୍ର 7 ଦିନ ବାକି। ବହୁତ ଚେଷ୍ଟା ୟା ଭିତରେ ହେଇଛି କେମିତି ଗୋପାଳକୁ ପାଗଳ କରିବା ପାଇଁ, ହେଇପାରିନି। ତେଣୁ ସବୁ ଯେତେ ଆଲୋଚନା, ଆଉ ଦୀପାଲି ତାଙ୍କ କନ୍ୟା ନବବାବୁଙ୍କର, ସେ ତ ବିଧାୟିକା ହେଇଗଲେଣି। ସେ ବାଘର ଛୁଆ ବାଘ, ସେ ନିଜେ କହିଛନ୍ତି, ଆମେ କହୁନୁ। ଅନେକ ଭାବିଥିଲେ ସେ ମନ୍ତ୍ରୀ ହେବେ ବୋଲି। ଠିକ୍ ଅଛି, ବିଧାୟିକା ତ ହେଇଗଲେ, ମନ୍ତ୍ରୀ ହେବା କ'ଣ ନିହାତି ତାଙ୍କ ବାପାଙ୍କ ଭଳିଆ କ'ଣ ସମସ୍ତେ ସୌଭାଗ୍ୟବାନ? ବିଜୁ ଜନତା ଦଳର ପ୍ରଥମ ଯୋଗ ଦେଲେ, ବିଧାୟକ ହେଲେ, କ୍ୟାବିନେଟ୍ ମନ୍ତ୍ରୀ ହେଇଗଲେ। ଏମିତି ଭାଗ୍ୟ ସମସ୍ତଙ୍କ କପାଳରେ ଜୁଟେନି। ଦୀପାଲି ଖୁସି ରହିବା କଥା ଯେ ସେ ଜିଣିଛନ୍ତି ବେଶ ଭଲ ଭୋଟରେ। ମନ୍ତ୍ରୀ ହେବା ଆଶା ନହେଲା ନାହିଁ, ଆଉ କେବେ ମିଳିପାରେ କି ନ ମିଳିପାରେ, କିନ୍ତୁ ସିଏ ଅନ୍ୟମାନଙ୍କୁ କେବେ ନ କହନ୍ତୁ ଯେ ବାପାଙ୍କୁ ଗୋପାଳ କାହିଁକି ମାରିଲା, ଅନ୍ୟମାନେ ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ମୁଣ୍ଡ ପୁରେଇବେ ସମସ୍ତେ। ଆମେ ଭାବିଥିଲୁ ଦୀପାଲିଙ୍କୁ ମନ୍ତ୍ରୀ କରିକି ଷଡ଼ଯନ୍ତ୍ରର ଯେଉଁ କାହାଣୀକୁ ବା ଷଡ଼ଯନ୍ତ୍ର ଅଭିଯୋଗକୁ କବର ଦେବେ, କିନ୍ତୁ ତା ତ ଏବେ ହେବାର ନାହିଁ। ଏବେ ସମସ୍ତେ ଜାଣିବାକୁ ଚାହିଁବେ, ତାଙ୍କ ପରିବାର ବି ଜାଣିବାକୁ ଚାହିଁବେ ଯେ ନବବାବୁଙ୍କୁ ଗୋପାଳ ମାରିଥିଲା କାହିଁକି। ଏ କାରଣ ଜାଣିବା ପାଇଁ ଆପଣମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ଉତ୍କଣ୍ଠିତ ହେଇ ଅପେକ୍ଷା କରିବାକୁ ପଡ଼ିବ ମାତ୍ର ସପ୍ତାହେ। ଏପଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଞ୍ଚମ ବର୍ଷ ଆରମ୍ଭ ଉତ୍ସବ ପାଳନ ହେବ, ସେପଟେ କ୍ରାଇମ୍ ବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବ। ଅପେକ୍ଷା କରିଛି ଗୋପାଳ ଜେଲରେ, କି କାରଣ ବାହାର କରୁଛି କ୍ରାଇମ୍ ବ୍ରାଞ୍ଚ, ଆଉ ଲୋକେ ବି ଅପେକ୍ଷା କରିଛନ୍ତି କ'ଣ ବାହାରିବ ଚାର୍ଜସିଟ୍ରୁ। ନା ଆପଣମାନେ କ'ଣ କହୁଛନ୍ତି?